ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ତ ଆଜି ଆମେ ଜାଣିବା ମୁଁ କିଏ। ତ ଥମ୍ବନେଲ୍ ଦେଖିକି ତ ତୁମେମାନେ ଜାଣିସାରିଥିବ ଆଜିର ଟପିକ୍ କ'ଣ, ମୁଁ କିଏ। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ମୁଁ କିଏ ବା ତୁମେ କିଏ। କ'ଣ ତୁମେ ଜାଣିଛ ତୁମେ କିଏ? ଯଦି ତୁମକୁ ପଚରାଯାଏ କି ତୁମେ କିଏ, ତୁମେ କ'ଣ କହିବ? ତୁମ ନାଁ କହିବ, ତୁମ ବାପାଙ୍କ ନାଁ କହିବ, ହଁ କି ନାହିଁ? ମୁଁ ସେଇ ତୁମେ କିଏ ବିଷୟରେ ତୁମକୁ ଜାଣିବାକୁ କହୁନି, ମୁଁ ତୁମକୁ ସେଇ ତୁମେ କିଏ ବିଷୟରେ ଜାଣିବା ପାଇଁ କହୁଛି। ଭଗବାନ ତୁମକୁ କ'ଣ ପାଇଁ ଜନ୍ମ ଦେଇଛନ୍ତି, ତୁମେ କିଏ, ତୁମେ କ'ଣ ପାଇଁ ଏ ଦୁନିଆକୁ ଆସିଛ, ଭଗବାନ ତୁମକୁ କ'ଣ ପାଇଁ ଦୁନିଆକୁ ନେଇକି ଆସିଛନ୍ତି, ତୁମକୁ ମଣିଷ ଜନ୍ମ ଦେବାର ଉଦ୍ଦେଶ୍ୟ କ'ଣ? ଯଦି ଭଗବାନ ଚାହିଁଥାନ୍ତେ ତୁମକୁ ପଶୁଟିଏ ଜନ୍ମ ଦେଇପାରିଥାନ୍ତେ, ଯଦି ଭଗବାନ ଚାହିଁଥାନ୍ତେ ତୁମକୁ ପକ୍ଷୀଟିଏ ଜନ୍ମ ଦେଇପାରିଥାନ୍ତେ, ଯଦି ଭଗବାନ ଚାହିଁଥାନ୍ତେ ତୁମକୁ ମାଛଟିଏ ଜନ୍ମ ଦେଇପାରିଥାନ୍ତେ, ଯଦି ଭଗବାନ ଚାହିଁଥାନ୍ତେ ତୁମକୁ ଗଛଟିଏ ବି ଜନ୍ମ ଦେଇପାରିଥାନ୍ତେ। ତ ତୁମକୁ ମଣିଷ ଜନ୍ମ ଦେବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ? କିଛି ତ ଉଦ୍ଦେଶ୍ୟ ଅଛି ନା ତୁମ ଜନ୍ମ ପଛରେ। କ'ଣ କେବେ ବି ତୁମେ ଜାଣିବା ପାଇଁ ଚାହିଁଛ ମୁଁ ମଣିଷ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ? ମୋତେ ଭଗବାନ ମଣିଷ ହିଁ ଜନ୍ମ କାହିଁକି ଦେଇଛନ୍ତି? କେବେ ପଚାରିଛ? କେବେ ବି ନୁହେଁ ନା। ତ ଯଦି ପଚାରିନ ତ ପଚାର। କାହାକୁ ପଚାରିବ? ନିଜକୁ ପଚାର। ଗୋଟିଏ ନିରୋଳା ଜାଗାକୁ ଯାଅ ଆଉ ନିଜକୁ କ୍ୱେଶ୍ଚନ୍ କର, ଯଦି ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି କାହିଁକି ଦେଇଛନ୍ତି? ଆଉ କିଛି ବି ତ ଜନ୍ମ ଦେଇପାରିଥାନ୍ତେ। ଯେପର୍ଯ୍ୟନ୍ତ ତୁମେ ତୁମ ଜନ୍ମ ହେବାର ଉଦ୍ଦେଶ୍ୟ ଜାଣିପାରିବନି, ସେ ପର୍ଯ୍ୟନ୍ତ ତୁମ ଲାଇଫରେ ତୁମେ ଲକ୍ଷ୍ୟ ବନେଇ ପାରିବନି। ଯେଉଁଦିନ ତୁମେ ଜାଣିବ ତୁମ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, ଭଗବାନ ତୁମକୁ କେଉଁଥିପାଇଁ ଜନ୍ମ ଦେଇଛନ୍ତି, ତ ସେଇଦିନ ତୁମ ଲାଇଫରେ ଲକ୍ଷ୍ୟ ବନିଯିବ। ଦେଖିବ, ତୁମେ ତ କେଉଁ ୱେଷ୍ଟ ଜିନିଷ ନୁହେଁ ନା। ଯଦି ତୁମେ ୱେଷ୍ଟ ଜିନିଷ ହେଇଥାନ୍ତ, ଯଦି ଭଗବାନ ତୁମକୁ ୱେଷ୍ଟ ଜିନିଷ ତିଆରି କରିଥାନ୍ତେ, ତ ତୁମେ ଆଜି କାହା ଡଷ୍ଟବିନ୍ରେ ପଡ଼ିଥାନ୍ତ। ତ ଯଦି ତୁମେ ଆଜି ବସିକି ମୋ ଭିଡ଼ିଓ ଦେଖୁଛ, ତ ସାୟଦ ତୁମେ ତୁମ ଲାଇଫରେ ବହୁତ କିଛି କରିବା ପାଇଁ ଚାହୁଁଛ, ହଁ କି ନାହିଁ? ବହୁତ ଆଗକୁ ଯିବା ପାଇଁ ଚାହୁଁଛ, ହଁ କି ନାହିଁ? ଯଦି ତୁମେ ବହୁତ ଆଗକୁ ଯିବା ପାଇଁ ଚାହୁଁଛ, ତ ତୁମର ଜନ୍ମ ହେବାର ଉଦ୍ଦେଶ୍ୟ ଜାଣ। ଭଗବାନ ତୁମକୁ କାହିଁକି ଜନ୍ମ ଦେଇଛନ୍ତି, କ'ଣ ପାଇଁ ଜନ୍ମ ଦେଇଛନ୍ତି? ଯଦି ଜନ୍ମ ଦେଲେ ମଣିଷ ଜନ୍ମ କାହିଁକି ଦେଇଛନ୍ତି? ମଣିଷ ଜନ୍ମ ଦେବା ପଛରେ କିଛି ଉଦ୍ଦେଶ୍ୟ ତ ଅଛି ନା। ତାଙ୍କର କିଛି କାମ ତ ତୁମକୁ କିଛି କାମ ଦେଇଥିବେ କି ତୁ ଏଇଥିପାଇଁ ଜନ୍ମ ନେଇଛୁ। ସମସ୍ତଙ୍କୁ କିଛି ଦାୟିତ୍ୱ ଦେଇକି ଭଗବାନ ଜନ୍ମ ଦେଇଥାନ୍ତି। ତ ତୁମର ସେଇ ଦାୟିତ୍ୱକୁ ତୁମେ ଖୋଜ। ଆଉ ଯେପର୍ଯ୍ୟନ୍ତ ତୁମେ ତୁମର ସେଇ ଦାୟିତ୍ୱକୁ ପାଉନ, ସେ ପର୍ଯ୍ୟନ୍ତ ତୁମେ ଖୋଜ, ସେ ପର୍ଯ୍ୟନ୍ତ ତୁମେ ନିଜକୁ କ୍ୱେଶ୍ଚନ୍ କର, ଭଗବାନ ମୋତେ କାହିଁକି ମଣିଷ ଜନ୍ମ ଦେଇଛନ୍ତି? ଯଦି ଚାହିଁଥାନ୍ତେ ଆଉ କିଛି ବି ଜନ୍ମ ଦେଇପାରିଥାନ୍ତେ। ଦେଖିବ, ଯେଉଁଦିନ ତୁମେ ତୁମର ମଣିଷ ଜନ୍ମ ହେବାର ଉଦ୍ଦେଶ୍ୟ ଜାଣିପାରିବ, ସେବେଠୁ ତୁମେ କେବେ ବି ଚୁପ୍ ବସିବନି, କିଛି ନା କିଛି ତ ନିଶ୍ଚିତ କରିବ। ଯେବେ ଜଣକୁ ଜଣାପଡ଼ିଯିବ କି ତା'ର ଉଦ୍ଦେଶ୍ୟ କେଉଁଥିପାଇଁ ଜନ୍ମ ହେବାର, ତ ନିହାତି ସେ କିଛି ନା କିଛି କରିବ ଆଉ ସେ ଆଗକୁ ଯିବ। ଆଉ ଯଦି ତୁମେ ଲାଇଫରେ ଆଗକୁ ଯିବା ପାଇଁ ଚାହୁଁଛ, ବହୁତ କିଛି କରିବା ପାଇଁ ଚାହୁଁଛ, ତ ତୁମର ଜନ୍ମ ହେବାର ଉଦ୍ଦେଶ୍ୟ ଜାଣ। ଦେଖିବ, ତୁମେ ତୁମ ଲାଇଫରେ ବହୁତ କିଛି କରିବ, ବହୁତ ଆଗକୁ ଯିବ। କାହିଁକି ନା ତୁମର ସେଇ ଉଦ୍ଦେଶ୍ୟ ହିଁ ତୁମର ଲକ୍ଷ୍ୟ। ଯଦି ତୁମେ ତୁମର ଉଦ୍ଦେଶ୍ୟ ଜାଣିପାରିବନି, ତ ତୁମେ ତୁମର ଲକ୍ଷ୍ୟ ବି ଜାଣିପାରିବନି। ଆଉ ଯଦି ତୁମେ ତୁମର ଲକ୍ଷ୍ୟ ଜାଣିପାରିବନି, ତ ତୁମେ କେବେ ବି ତୁମ ଲାଇଫରେ ଆଗକୁ ଯାଇପାରିବନି। ତ ସେଥିପାଇଁ ପ୍ରଥମେ ତୁମେ ତୁମର ଜନ୍ମ ହେବାର ଉଦ୍ଦେଶ୍ୟ ଜାଣିବାକୁ ହେବ। ତ ପ୍ରଥମେ ତୁମେ ତୁମର ଜନ୍ମ ହେବାର ଉଦ୍ଦେଶ୍ୟ ଜାଣ, ତାପରେ ତୁମେ ତୁମର ଲକ୍ଷ୍ୟ ଜାଣିପାରିବ। ଆଉ ଯେତେବେଳେ ତୁମେ ତୁମର ଲକ୍ଷ୍ୟ ଜାଣିପାରିବ, ତାପରେ ତୁମେ ଲାଇଫରେ ଆଗକୁ ବଢ଼ିବ, ମେହନତ କରିବ। ଯେତେବେଳେ ତୁମକୁ ତୁମ ଯେତେବେଳେ ତୁମେ ତୁମର ଲକ୍ଷ୍ୟ ଜାଣିପାରିବ ନା, ସେତେବେଳେ ତୁମେ ଲାଇଫ୍ରେ ଆଗକୁ ଯିବ, ମେହନତ କରିବ ଆଉ ସକ୍ସେସ୍ ବନିବ। ଆଉ ଯେପର୍ଯ୍ୟନ୍ତ ତୁମେ ଜାଣିପାରିବନି କି ତୁମର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, କେମିତି ବନିବ, ତ ସେଥିପାଇଁ ପ୍ରଥମେ ତୁମକୁ ଜାଣିବାକୁ ହେବ ତୁମର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ। ତ ଯଦି ଜାଣିନ, ତାକୁ ତୁମେ ଖୋଜ, ଦେଖିବ ଯେଉଁଦିନ ତୁମେ ଜାଣିପାରିବ ତୁମେ ତୁମର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, ତୁମକୁ ଏ ଦୁନିଆରେ ଏମିତି କୌଣସି ମଣିଷ ନାହିଁ, ଏମିତି କୌଣସି ଶକ୍ତି ନାହିଁ ଯିଏ ତୁମକୁ ସକ୍ସେସ୍ ବନିବାରେ ରଖିଦେବ, କେହି ବି ନାହିଁ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ, ତ ଆଜିର ଭିଡ଼ିଓ ତ ସରିଯାଇଛି। ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।